ଶୀଘ୍ର ସେମାନେ ଖାଉଛନ୍ତି, କେତେ ଶୀଘ୍ର ଖାଉଛନ୍ତି। ତୁମେ ଏତେ ଖାଇବ? ଖାଅ ଖାଅ ଖାଅ। ମୋ ତରଫରୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତ ଆସିକି 7:30 ବାଜିଗଲାଣି। ମୁଁ ଗାଧୁଆ ମୋର ସରିଗଲାଣି। ପୁଅ ବି ସ୍କୁଲ ପଳେଇଲାଣି। ତାର ଆଜି ଏକ୍ଜାମ୍ ତ ଚାଲିଛି, ଆଜି ବି ଏକ୍ଜାମ୍ ଅଛି, ତ ସେ ବି ପଳେଇଲାଣି। ତ ଆଜି ଶୀଘ୍ର ରୋଷେଇ ଆରମ୍ଭ କରିବି, କାରଣ ସେ ଶୀଘ୍ର ଆସିବ। ଘରେ ରହିବ ମାନେ 12ଟା 12:30 ଭିତରେ ସେ ଖାଇବ, ତ ସେଥିପାଇଁ ଶୀଘ୍ର ରୋଷେଇ କରିବି। ତ ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ରେସିପି: ଭାତ, ଡାଲି, ଆଳୁ ଭର୍ତ୍ତା, ପୋଟଳ ଭଜା, ସାଲଡ଼, ମୋର ହେଉଛି ବ୍ରେଡ଼। ଆଜିର ଖାଇବା ନା କ'ଣ?
ଦେଖନ୍ତୁ, ମମି ଏଇନା ବାହାରିଲା, ମାର୍କେଟ ଯିବ।
ମୁଁ ବାହାରିଛି, ମାର୍କେଟ ଯିବି। 3:30 ହେଇଛି ଏବେ। ମୁଁ ମାର୍କେଟରେ କ'ଣ କରୁଛି ଆପଣ ଦେଖିବେ।
ଦେଖନ୍ତୁ, ମୋ ମାମା ଏଇନା ବର୍ଷାରେ ପୁରା ପୁରା ଭିଜିକି ଆଇଛି ପୁରା।
ମାର୍କେଟଟା ପୁରା ବେକାର ହେଇଗଲା। ମାର୍କେଟ ଯାଇକି ଜଷ୍ଟ ପହଞ୍ଚିଛୁ, ବର୍ଷା ଏମିତି ହେଲା, 2 ଘଣ୍ଟା ପୁରା ଆମେ ଠିଆ ହେଇଛୁ।
ରସୁଲଗଡ଼ରେ।
2 ଘଣ୍ଟା ନା କେତେ ହେଲାଣି?
3-4 ଘଣ୍ଟା ହେଲାଣି।
କେତେ? 3:30, 4:30, 5:30, 6:30, 3 ଘଣ୍ଟା ପରେ ହେଲାଣି। ଆମେ ସେଇଟା ଠିଆ ହେଇଛୁ। ଘଡ଼ଘଡ଼ି ଯେମିତି, ବର୍ଷା ସେମିତି।
କୋଉଠି, ରସୁଲଗଡ଼ରେ?
ଅବସ୍ଥା ପୁରା ଓଦା ହେଇଯାଇଛୁ। କିଛି ବି କିଣି ପାରିଲୁନି। ଯାଉଛି ଟିକେ ଆଗ ଫ୍ରେଶ୍ ହେଇଯିବି, ଚାହା ଟିକେ ପିଇବି, ପୁରା ଥଣ୍ଡା ଲାଗିଲାଣି। ତ ଏଇଆ ହେଉଛି ଆଜିର ଅବସ୍ଥା। ତ ଦେଖିପାରୁଥିବେ, ମୁଁ ଏବେ ଶାଢ଼ୀ ଭିତରେ ବୁଲୁଛି, ଅଣ୍ଡରଗ୍ରାଉଣ୍ଡ ଭିତରେ, ମାର୍କେଟ ବିଲ୍ଡିଂ। ତ ସେଇ ଭିତରେ ଦେଇକି ଆମେ ଭିତରକୁ ଆର ମାର୍କେଟ ବିଲ୍ଡିଂ ପଟକୁ ଯାଉଥିଲୁ। ତ ସେଠି ଶାଢ଼ୀ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଅଛି, କିନ୍ତୁ କିଛି ଗୋଟେ ଆଣିପାରିଲି ନାହିଁ। ଏସବୁ ମାନେ ବହୁତ ହେଭି କାମ ବାଲା, ମୁଁ ତ ହେଭି ଏତେ ପିନ୍ଧେନି, ତ ସେଥିପାଇଁ ଆଣିଲିନି। ଖାଲି ଟିକେ ଦେଖିକି ଏଠୁ ଆରପଟକୁ ଗଲି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, କିନ୍ତୁ ମୁଁ ଏଇଟା କଟନ୍ ଶାଢ଼ୀ ଦେଖୁଥିଲି, ସମ୍ବଲପୁରୀର ଯେଉଁ ପ୍ରିଣ୍ଟ ପଡ଼ିଥାଏ କଟନ୍ ଶାଢ଼ୀ, କିନ୍ତୁ ଭଲ ଲାଗିଲାନି। ଭିତରଟା ମୋତେ କେମିତି ଲାଗିଲା, ତ ସେଥିପାଇଁ ସେଇଠୁ ଦେଖିଲି, ପୁଣି ଗଲି ଆଉ ଗୋଟେ ପଟକୁ। ତ ସେଇପଟେ ଯେହେତୁ ଯାଉଥିଲି, ମୁଁ କହିଲି ଟିକେ ଦେଖିଦେବା, ତ ସେଥିପାଇଁ ଟିକେ ଦେଖିଦେଉଥିଲି। ଦେଖିପାରୁଥିବେ ଆପଣ। ଯାଇପାରିଲୁ ନାହିଁ। ଦେଖନ୍ତୁ, କେତେ ଲୋକ ବି ଠିଆ ହେଇଛନ୍ତି ଆମ ଆଗରେ। ଆଜିର ଅବସ୍ଥା ହିଁ ସେଇଆ ମାର୍କେଟର। ତ ମୁଁ ମାର୍କେଟରୁ ବେଶୀ ଜିନିଷ କିଛି ଆଣିନାହିଁ, କାହିଁକିନା ବର୍ଷା ହେଲା। ତ ମୁଁ ଯେତେବେଳେ ବର୍ଷା ହେଉଥିଲା, ସେଠି ଗୋଟେ ସୋରୁମରେ ମୁଁ ଭିତରକୁ ପଶିଲି। ମୁଁ କହିଲି ଦେଖିବା, ତା ଭିତରେ ଟିକେ ବୁଲିବା, କ'ଣ ଅଛି କ'ଣ ନାହିଁ। ତ ସେଠିକି ଗଲାବେଳକୁ ସେଠି ମୋ ହଜବେଣ୍ଡ ଏଇଟା ସାମ୍ପୋ ୱିଥ୍ କଣ୍ଡିସନର ଏଇଟାକୁ କିଣିକି ଆଣିଲେ।
ସିଏ ଯେକୌଣସି ସାମ୍ପୁ ହେଲେ ସେ ୟୁଜ୍ କରନ୍ତି। ତାଙ୍କର ସେମିତି କୌଣସି ବ୍ରାଣ୍ଡ ନାହିଁ କି ନାଇଁ ଏ ବ୍ରାଣ୍ଡ ଲଗେଇବି, ସେ ବ୍ରାଣ୍ଡ ଲଗେଇବି, ସେମିତି କିଛି ନାହିଁ। ତ ଏଇ ସାମ୍ପୁଟା କିଣିକି ଆଣିଲେ।
ଜୟର କମ୍ପାନୀ।
ତ ଏହାର ଅଫର୍ ଥିଲା। ୟାର ହେଉଛି ଦୁଇଟା ଯାକ MRP ହେଉଛି 240 ଟଙ୍କା, ତ ଅଫର୍ ପ୍ରାଇସ୍ ହେଉଛି 125 ଟଙ୍କା। ତ ଏଇ ଦୁଇଟା ସେ ଆଣିଛନ୍ତି ଭାରି, କାରଣ ସେ ତ ସବୁ ଇଏ ସାମ୍ପୁ ଲଗାଉଛନ୍ତି, ସେଥିପାଇଁ ସେଇଟାକୁ ତାଙ୍କର ଆଣିଲେ।
ମମି, କମ୍ପାନୀ କର ଜୟ?
ଜୟ।
ଆଚ୍ଛା।
ଆଉ ଗୋଟେ ତାର ଫେସ୍ ୱାଶ୍ ଏଇଟା।
ଜୟର।
ହୁଁ, ଏଇଟା ଗୋଟେ ହେଉଛି ତାର ଫେସ୍ ୱାଶ୍ ଜୟର। ଏଇଟା ହେଉଛି ଟର୍ମେରିକ୍, ମାନେ ହଳଦୀ ଆଉ ସ୍ୟାଣ୍ଡାଲଉଡ୍, ମାନେ ଚନ୍ଦନ ହଳଦୀର ଏଇଟା ହେଉଛି ଗୋଟେ ଫେସ୍ ୱାଶ୍। ୟାର ହେଉଛି MRP 210 ଟଙ୍କା, କିନ୍ତୁ ତାର ଅଫର୍ ଥିଲା, ତ ଅଫର୍ ପ୍ରାଇସ୍ ହେଉଛି 119 ଟଙ୍କା। ତ ଏଇଟାକୁ ସେ ଆଣିଛନ୍ତି ଲଗେଇବେ ବୋଲି। ସେ ନିଜେ ଲଗେଇବେ, ମୁଁ ଲଗାଏନି, ସେ ଲଗେଇବେ। ତ ଏତିକି ଜିନିଷ ହେଉଛି ତାଙ୍କ ପାଇଁ। ଆଉ ଗୋଟେ ଜିନିଷ ଆଣିଛି, କପ୍। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ। ତ ଏଇ କପ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ମୋତେ କହିବେ। ତ ସେମିତି କିଛି ନାହିଁ, ପଇସାରେ କୌଣସି ମ୍ୟାଟର ନାହିଁ। ଆପଣଙ୍କୁ ଯୋଉଟା ଭଲ ଲାଗିଲା ସେଇଟା ୟୁଜ୍ କରେ। ମୋତେ ଯୋଉଟା ଭଲ ଲାଗିଲା ସେଇଟା, ସେଣିକି 10 ଟଙ୍କା ହେଇଥାଉ, 5 ଟଙ୍କା ହେଇଥାଉ, ମୁଁ ୟୁଜ୍ କରେ। ତ ଏଇଟା ହେଉଛି ଛଅଟାକୁ ନେଲା 60 ଟଙ୍କା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ତ ଆହୁରି ବହୁତ ଜିନିଷ ଆଣିବାର ଥିଲା, ଲୁଗା ଶାଢ଼ୀ ବି ଆଣିବାର ଥିଲା, ତ ଶାଢ଼ୀ ଆଣିପାରିଲୁନି, ପୁଣି ଆଉ ଗୋଟେ ଦିନ ଯିବାକୁ ପଡ଼ିବ। ତ ସେଗୁଡ଼ା ଦେଖିଲେ ଆପଣମାନେ। ଆଉ ଗୋଟେ ଜିନିଷ, ମୋ ପାଇଁ ଗୋଟେ ଜିନିଷ ଆଣିଛି, ସେଟା ହେଉଛି ଡ୍ରେସ୍। ମୁଁ ଡ୍ରେସ୍ ଶାଢ଼ୀ ଆଣିଥାନ୍ତି, ଶାଢ଼ୀ ଆଣିନି, ଯେହେତୁ ବର୍ଷା ହେଲା ଆଣି ହେଲାନି, ତ ଡ୍ରେସ୍ ଆଣିଛି। ଦେଖନ୍ତୁ, ଏ ଡ୍ରେସ୍ଟା ପୁରା ଲଙ୍ଗ ରୋଡ ମୁଣ୍ଡ ଯାଏ। ଏଇଟା ତାର ଏମିତି ପକ୍ଷୀ। ଆପଣ ମୁଁ ପିନ୍ଧିକିନା ଦେଖେଇବି, ମୁଁ ପିନ୍ଧିନି ଏଇନେ। ତ ଏ ଡ୍ରେସଟା କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ତ ଆପଣମାନେ ନିହାତି ଭାବରେ କହିବେ ଏ ଡ୍ରେସଟା କେମିତି ଲାଗୁଛି। ଏଇଟା ପୁରା ଲଙ୍ଗ ଡ୍ରେସ୍, ପୁରା ଗୋଡ଼ ଯାଏଁ। ମୋତେ ତ ଆହୁରି ତଳକୁ ହେଉଛି, ଯେ ମୋଠୁ ଯିଏ ଡେଙ୍ଗା ଥିବ ତାକୁ ଠିକ୍ ଠାକ୍ ହବ। ତ ଏଇଟା ପୁରା ଲଙ୍ଗ, ଦେଖନ୍ତୁ, ପୁରା କୌଣସି ଫିଟିଂ କରିବାର ନାହିଁ। ଏଇଟା ଇଲାଷ୍ଟିକ୍ ଦେଇଛି ତାର ଏଇଟା। ତ ମୁଁ ପିନ୍ଧିଲା ମାନେ ଆପଣଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ତ ଏଇଟା ହିଁ ମୁଁ ଆଣିଛି ଡ୍ରେସଟା। ସିମ୍ପଲ ଆଉ ପୁରା ହାଲକା କପଡ଼ା। ୟାର MRP 700 ଟଙ୍କା ନେଇଛି, 700 ୟାର MRP। ଆଉ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ। ଇଏ ତ ୟାର ମୁଁ ଦୁଇଟା ପେୟାର ଆଣିଛି, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଟା ମୋତେ ମୋର ଜଣେ ଭଉଣୀ, ସେ ଏଇଗୁଡ଼ାକ ଲଗେଇବାକୁ ବହୁତ ଭଲ ପାଏ, ତ ସେ ମୋତେ କହିଥିଲା, କହିଲା ଦିଦି ମୋ ପାଇଁ ବି ଆଣିଦେବ। ତ ଏଇଟା ତା ପାଇଁ ଆଣିଦେଇଛି, ତାର ଗୋଟେ ମୋର ଗୋଟେ। ଆଉ ତା ଘରକୁ ମୁଁ ଏବେ ଯିବି, ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ତ ଆଉ କିଛି ଆଣି ହେଲାନି, ବର୍ଷା ଏତେ ଯେ ବର୍ଷା ହେଲା। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ? କ'ଣ କରୁଛ?
Chilli soya.
Chilli soya. ଆଜି ରାତିର ଆଇଟମ୍ ହେଉଛି ଚିଲି ସୋୟା, ତା ସହିତ ରୋଟି ନା କ'ଣ? ସେ ଆଳୁଟାକୁ ଦେଖନ୍ତୁ କେମିତି ଚୁନ ଚୁନ କରି କାଟିଛନ୍ତି, ତାକୁ ଫ୍ରାଏ କରିବେ। ଆଳୁଟାକୁ ଆଗ ଟିକେ ତେଲରେ ଭଜା ହେବ, ତାପରେ ଯାଇକିନା ଦେଖନ୍ତୁ ପିଆଜ କେତେ କାଟିକି ରଖିଛନ୍ତି, ସେ ସୋୟାବିନ୍ କି ବତୁରେଇଛନ୍ତି। ଆଜି ରାତିର ଆଇଟମ୍। ହଉ ଆଉ।